ବିଜେପି ସରକାରରେ ବି ଚାଲିଛି ବାବୁରାଜ। ଗୁମର ଖୋଲିଦେଲେ ଖୋଦ୍ ଯୋଗାଣ ମନ୍ତ୍ରୀ। କହିଲେ, ମିଲର ଓ ଚାଷୀଙ୍କ ଭିତରେ ସରକାର ମୁଣ୍ଡ ନ ପୁରାଇବାକୁ କହୁଛନ୍ତି ଆଇଏଏସ୍। ଘେରିଲେ ବିରୋଧୀ, କାର୍ଯ୍ୟାନୁଷ୍ଠାନ ପାଇଁ କଲେ ଦାବି। ସେପଟେ ମନ୍ତ୍ରୀଙ୍କ ଜିଲ୍ଲାରେ ମଣ୍ଡିର ସ୍ଥିତି ପରଖିଲା କନକ ନ୍ୟୁଜ୍। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ ବଡ଼ ଦାୟିତ୍ୱ, ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ଭାବେ ନିଯୁକ୍ତି। ସେପଟେ ପୂର୍ବତନ ଆଇଏଏସ୍ ମଧୁସୂଦନ ପାଢ଼ୀ ହେଲେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନର। ଅବସରପ୍ରାପ୍ତଙ୍କୁ ଦାୟିତ୍ୱ ପରେ ବଢ଼ିଲା ଚର୍ଚ୍ଚା। ସରକାର ବଦଳିଲା, ହେଲେ ବଦଳିଲାନି ପୁରୁଣା ଢାଞ୍ଚା। ଉତ୍କର୍ଷ ଓଡ଼ିଶା ପାଇଁ କାଉଣ୍ଟଡାଉନ୍। ଓଡ଼ିଶା ମୁହାଁ ହେଲେଣି ଦେଶ ବିଦେଶର ଶିଳ୍ପପତି। କାଲିଠୁ ଆରମ୍ଭ ହେବ କନକ୍ଲେଭ୍। ଉଦ୍ଘାଟନୀ ଉତ୍ସବରେ ଯୋଗଦେବେ ମୋଦି। ଓଡ଼ିଶାରେ ହେବ ଶିଳ୍ପ ବିପ୍ଳବ। 5 ଲକ୍ଷ କୋଟିର ପୁଞ୍ଜିନିବେଶ ଟାର୍ଗେଟ। ସମ୍ବଲପୁର ମାନସିକ ଅନଗ୍ରସର ଦିବ୍ୟାଙ୍ଗ ଥଇଥାନ କେନ୍ଦ୍ରରେ ଅନ୍ତେବାସୀଙ୍କୁ ନିର୍ଯାତନା ଘଟଣା। ସମର୍ଥ କେନ୍ଦ୍ରକୁ ବ୍ଲାକଲିଷ୍ଟ ସହ ଅଧ୍ୟକ୍ଷ ହରିଶ୍ଚନ୍ଦ୍ର ଦାସ ଅଟକ। ଅନ୍ତେବାସୀଙ୍କୁ ନିମ୍ନମାନର ଖାଦ୍ୟ ସହ ମାଡ଼ ମରାଯାଉଥିବାର ଭିଡିଓ ଭାଇରାଲ। ଦଳୀୟ ସଂଗଠନ ପାଇଁ ନବୀନଙ୍କ ଇସାରା ପରେ ବଢ଼ିଲା ଲବି। କାହାକୁ ମିଳିବ କେଉଁ ପଦବୀ, ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା। ମହିଳା, ଯୁବ ଓ ଛାତ୍ର ସଂଗଠନ ପଦପଦବୀକୁ ଆଖେଇଛନ୍ତି ନେତା। ସମସ୍ତଙ୍କୁ ସନ୍ତୁଷ୍ଟ କରିବା ସୁପ୍ରିମୋଙ୍କ ପାଇଁ ବଡ଼ ଆହ୍ୱାନ। ଆମେରିକା ରାଷ୍ଟ୍ରପତିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଦେଶର ସମ୍ପର୍କକୁ ସୁଦୃଢ଼ କରିବା ଉପରେ ଗୁରୁତ୍ୱ। ଟ୍ରମ୍ପଙ୍କୁ ଅଭିନନ୍ଦନ ଜଣାଇଲେ ମୋଦି। ଏବଂ ମହାକୁମ୍ଭ ମଧ୍ୟରେ ଭକ୍ତଙ୍କ ପାଇଁ ଆସିଲା ଭଲ ଖବର। ପୁଣି ଆରମ୍ଭ ହେବ ମାନସରୋବର ଯାତ୍ରା। ଦୁଇ ଦେଶ ମଧ୍ୟରେ ସଚିବ ସ୍ତରୀୟ ବୈଠକରେ ହେଲା ସହମତି। 2020ରୁ ବନ୍ଦ ଥିଲା ଯାତ୍ରା।